6 ଲକ୍ଷ ପ୍ରଶ୍ନ ଉଠୁନି। 5 ଲକ୍ଷ ରିଭର ବେଡ଼୍ରେ ପୁରା ଯିବ। ସୋ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ କେଉଁଠି ବି ନାହିଁ। Still we are alert. ଆମ ନୋଡ଼ାଲ ଅଫିସର ଫ୍ଲଡ଼୍ କୁହାହେଇଛି, କଟକରେ ସେ ଅଛନ୍ତି, ସେ ବି ରିଭ୍ୟୁ କରୁଛନ୍ତି କଟକରେ। ଆଣ୍ଡ ଏଠି ବି ଆମେ ପୁରା କ୍ଲୋଜ୍ ୱାଚ୍ ରହିଛୁ ସମସ୍ତେ। Everybody is alert, quite alert.
Sir, ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ହୁଏତ ଇଏ ବଢ଼ିପାରେ।
ନାଇଁ, କୁହାକୁ ତୁହା ବର୍ଷା ହେଲେ ତାର ଇମ୍ପାକ୍ଟ ରିଭରକୁ ଯେତିକି ରନ୍ ଅଫ୍ ଯିବ, ତାର ବିଭିନ୍ନ ହିସାବ ଅଛି ସବୁ। ସୋ ସେଇଟା ସେମିତି କିଛି ଗୋଟେ ଡେଲ୍ଟାରେ ପ୍ରଭାବ ପକାଇବନି ଯେ ଅନ୍ଟିଲ୍ ଅନଲେସ୍ ଅପଷ୍ଟ୍ରିମ୍ରୁ ଆମର ବନ୍ୟା ଜଳ ନଈ ଭିତରକୁ ନ ଆସିଲେ।
ସାର୍, ଉପର ମୁଣ୍ଡ କ'ଣ ସିଚୁଏସନ୍ ଦେଖୁଛନ୍ତି?
ନା, ଉପର ମୁଣ୍ଡରେ ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ଆମର 20ଟା ଗେଟ୍ ଖୋଲା ଯାଇଥିଲା ଯେଉଁ, ତା ଦେହରେ ଜଳସ୍ତର ବର୍ତ୍ତମାନ ଜୋରରେ କମିବା ଆରମ୍ଭ ହେଲାଣି। ସକାଳେ ଥିଲା 614.47 ପାଖାପାଖି ଥିଲା ଏବଂ ରାପିଡ଼ଲି କମୁଛି। ଆମେ ବର୍ତ୍ତମାନ ଭାବୁଛୁ, ଯେହେତୁ ଇନଫ୍ଲୋ କମିଗଲାଣି ଏବଂ ବର୍ଷା ବି ନାହିଁ, ଆମର ଯେଉଁ ରେନଫଲ୍ ଫୋରକାଷ୍ଟ ଅଛି ମହାନଦୀର ଛତିଶଗଡ଼ କ୍ୟାଚ୍ ଅପଷ୍ଟ୍ରିମ୍ ଅଫ୍ ମହାନଦୀ, ହୀରାକୁଦ ଡ୍ୟାମ୍ ଉପରକୁ ମହାନଦୀ ବେସିନ୍ରେ, ସୋ ଆମେ ଭାବୁଛୁ ଇନଫ୍ଲୋ ବର୍ତ୍ତମାନ କମିଯାଉ। ଆଭରେଜ୍ 1.99 lakhs ପାଖାପାଖି ଥିଲା ଆଉ ଆଉଟଫ୍ଲୋ ସେଇ 3.5, 3.4 ଏମିତି ଥିଲା ସବୁ କେନାଲ ଆଣ୍ଡ 20ଟା ସ୍ଲୁଇସ୍ ଗେଟ୍ ଦେଇକିରି। ସେଇଟା ବି ଗ୍ରାଜୁଆଲି ଆମେ ଭାବୁଛୁ ବନ୍ଦ କରିବୁ, କାହିଁକିନା ଆମର ଅଛି ବିଭିନ୍ନ ପାରାମିଟର, କେତେ ରେଟ୍ରେ ଆମେ ବନ୍ଧର ୱାଟର ଲେବୁଲଟାକୁ ଖସେଇବୁ। ମନ ଇଚ୍ଛା ଆମେ 50ଟା ଗେଟ୍ ଖୋଲିଦେଲେ ତ ପୁସ୍କିନା ଖସିଯିବ ନା, ସେମିତି କରାଯାଏନି। So there is some protocol. ଡ୍ୟାମ୍ର ବିଭିନ୍ନ କନସିଡରେସନକୁ ନେଇକରି ଆମେ ଗେଟ୍ଟାକୁ ଖୋଲୁ ଏବଂ ବନ୍ଦ କରୁ। ଏବେ ଆମେ ପ୍ଲାନ୍ କରୁଛୁ, ହିସାବ କରୁଛୁ, କଲା ପରେ ପୁଣି ଆମେ ଜଣେଇବୁ କେତେଟା ଗେଟ୍ ଆମେ ବନ୍ଦ କରିବୁ, କାହିଁକିନା ଉପରୁ ଇନଫ୍ଲୋ କମିଗଲାଣି ଆଉ ଫୋରକାଷ୍ଟ ଆମର ଯାହା ଇନଫ୍ଲୋ ଫୋରକାଷ୍ଟ ରେନଫଲ୍ ଅନୁସାରେ ନାହିଁ, ସେଇଟା ଆହୁରି କମିଯିବ, ପାଖାପାଖି 1.5 ଲକ୍ଷ ପାଖାପାଖି ହେଇଯିବ ନା କ'ଣ ପଳେଇ ଆସେ କମ୍, କାହିଁ ବର୍ଷା ନାହିଁ। ସୋ ଆମେ ଦେଖୁଛୁ ଏଇ ଯେଉଁ ଲୋ ପ୍ରେସର, ତାର ବି କାହିଁ ଇଫେକ୍ଟ କିଛି ପଡ଼ିଲା ଭଳିଆ ଲାଗୁନି, but still we are assessing.
Sir, କେତେଟା ଗେଟ୍ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି?
ନା, ଫେଜ୍ ୱାଇଜ୍ ପୁଣି ବନ୍ଦ କରିବୁ। ତାର ଗୋଟେ ରହିଛି, ତାର ଗୋଟେ ପାରାମିଟର ରହିଛି ଯେ ଏଇ ଯେଉଁ ଜୋରରେ ଆମେ ହଠାତ୍ 2 ଫୁଟ କମେଇଦେବ, 10ଟା ଗେଟ୍ ଖୋଲିଲେ ତ ଫୁଟ ବୁସ୍କିନା କମିଯିବ। ଆମେ ସେମିତି କମାଯାଏନି। ତାର ରେଟ୍ ଅଫ୍ ରହିଛି ଡିକ୍ରିଜ୍, ଯେଉଁ ଲେବୁଲଟା ସେ ରହିଛି ପର୍ ଆୱାର କେତେ, ନହେଲେ ତାର ଡ୍ୟାମ୍ର ହେଲ୍ଥ ପ୍ରତି that May create problem.
Sir, କେବେଠୁ କମିବା ଆରମ୍ଭ କରିବେ ବୋଲି ଲାଗୁଛି ବା
ଏଇ 11ଟା ପରେ ପରେ, 11ଟା ବେଳେ ସବୁ ଡାଟା ଆସିବ। They are working out Hirakud control ରୁମ୍ରେ ଆମର ଚିଫ୍ ଇଞ୍ଜିନିୟର ଏବଂ team, their team, they are also working. So ସେଇ ହିସାବଟା ହେଲେ ଆମେ କେତେଟା ଫେଜ୍ ୱାଇଜ୍ ଗେଟ୍ ବନ୍ଦ କରିବୁ, ଆମର ଇନଫ୍ଲୋ ଫୋରକାଷ୍ଟ କେତେ ହେବ, ଏଠି ଆମେ ହିସାବ କରୁଛୁ। ବଟ୍ ଏଗେନ୍ ଆମେ ତାକୁ ରିଆଫର୍ମ, ମାନେ ଆମେ ତାକୁ ରି ଇଏ କରୁଛୁ, ଆସେସ୍ କରୁଛୁ ୱିଥ୍ there ଇଏ, then we'll take a call.
Sir, ଆପଣ କହିଲେ ଜଳକାରେ ୱାର୍ଣ୍ଣିଂ ଲେଭେଲ କ୍ରସ୍ କରିସାରିଲାଣି। 6 ଥିଲା 6.42, 6.5ଟା ହେଉଛି ତାର ଡେଞ୍ଜର ଲେଭେଲ। ତେଣୁ ବର୍ତ୍ତମାନ ଜଳକା ଅବବାହିକା ପ୍ରତି ସେମିତି କିଛି ବିପଦ ଅଛି କି?
ନା। ବିପଦ କିଛି ନାହିଁ, ବିପଦ କିଛି ନାହିଁ। ସେମାନେ ୱାଚଫୁଲ୍ ଅଛନ୍ତି, ବିପଦ କିଛି ନାହିଁ।
ସାର୍, ଆଉ ଗୋଟେ ବର୍ଷା ବି ଆସୁଛି ଆସନ୍ତାକାଲି ଠାରୁ, ଗୋଟେ ସାଇକ୍ଲୋନ୍ ସର୍କୁଲେସନ୍, ତାର କିଛି ପ୍ରେଡିକ୍ସନ୍ ବା ଆସେସମେଣ୍ଟ ହେଇଛି ଆପଣଙ୍କର, କୋଉ ବର୍ଷା ହେଲେ କ'ଣ କରିବେ?
ତାର ଓଭରଅଲ୍ ଯେଉଁ ପିକ୍ଚର ଆମ ବେସିନ୍ ୱାଇଜ୍ ଅଛି, ଏବେ ତ ଆମେ ଯାହା ଦେଖୁଛୁ ସେଇ ଆପଣଙ୍କର ବ୍ରାହ୍ମଣୀ, ଅପର ବ୍ରାହ୍ମଣୀ, ଲୋଅର ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା। ଲିଙ୍ଗରାଜ, if I am wrong, correct me. ଏଇ ତିନିଟା ବେସିନ୍ରେ we are expecting average rainfall of around 30 35 mm ନା କେତେ?
In the range of 11 to 25.
11.